ଶ୍ରୀମନ୍ଦିରରେ ଲାଗିବ ମହାପ୍ରସାଦ ଦର ତାଲିକା। ଆନନ୍ଦ ବଜାରରେ ବାରମ୍ବାର ବିଶୃଙ୍ଖଳା ପରେ ଭକ୍ତଙ୍କୁ ଶୃଙ୍ଖଳା ଆଣିବା ପାଇଁ ଅଣ୍ଟା ଭିଡ଼ିଲା ଶ୍ରୀମନ୍ଦିର ପ୍ରଶାସନ। ଗଠନ ହେଲା ସବ୍ କମିଟି। ରାଜଧାନୀରୁ ମୁହଁ ଫେରାଉଛନ୍ତି ମେଧାବୀ। ଯୁକ୍ତ 3 ନାମଲେଖା ପାଇଁ ଆସିଲା ପ୍ରଥମ କଟ୍ ଅଫ୍ ମାର୍କ। ବିଜ୍ଞାନରେ ରେଭେନ୍ସା ଏବଂ ବିଜେପିକୁ ପଛରେ ପକାଇଲା ପୁରୀ ଏସ୍ସିଏସ୍। ପ୍ରଥମ ପର୍ଯ୍ୟାୟରେ 1,74,195 ଜଣ ଛାତ୍ରଛାତ୍ରୀଙ୍କର ନାମ ଲେଖାଇବା ପାଇଁ ମନୋନୀତ। ଫୋକସ୍ରେ ପଶ୍ଚିମ ଓଡ଼ିଶା। ରାଜ୍ୟର ପଶ୍ଚିମାଞ୍ଚଳରେ 125 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ 2000 ମୁଖ୍ୟମନ୍ତ୍ରୀ ସଭାଗୃହ। କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମରେ ରାଜନୀତିର ଗନ୍ଧ ବାରିଲେ ବିରୋଧୀ। ରାଜ୍ୟରେ 300 ପାର ହେଲା ଡେଙ୍ଗୁ ରୋଗୀଙ୍କର ସଂଖ୍ୟା। ପୂର୍ବବର୍ଷ ଭଳି ଖୋର୍ଦ୍ଧାରେ ବଢୁଛି ଆକ୍ରାନ୍ତଙ୍କର ସଂଖ୍ୟା। ନିୟନ୍ତ୍ରଣରେ କୋରାପୁଟ ସ୍ଥିତି। ଗତବର୍ଷ ତୁଳନାରେ ବଢ଼ିଛି ନମୁନା ପରୀକ୍ଷା। ଆଗକୁ ଅଧିକ ବର୍ଷା ଥିବାରୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା। ଫ୍ରାନ୍ସରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନଙ୍କ ଦ୍ୱିପାକ୍ଷିକ ବୈଠକ। ଆତ୍ମନିର୍ଭର ଭାରତର ପ୍ରମୁଖ ସାଥୀ ଫ୍ରାନ୍ସ କହିଲେ ପ୍ରଧାନମନ୍ତ୍ରୀ। ଚନ୍ଦନକାଠ ସୀତାର ଦେଲେ ଉପହାର। ବାଷ୍ଟିଲ ଡେ ପରେଡରେ ପଞ୍ଜାବ ରେଜିମେଣ୍ଟର ମାର୍ଚ୍ଚକୁ ମାକ୍ରନଙ୍କ ପ୍ରଶଂସା। ବନ୍ୟା ପାଣିରେ ଉବୁଟୁବୁ ରାଜଧାନୀ ଦିଲ୍ଲୀ। ଯମୁନା ନଦୀରେ ସାମାନ୍ୟ ଜଳସ୍ତର ହ୍ରାସ। ସେନାର ସହାୟତା ଲୋଡ଼ିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ବନ୍ୟା ପାଣିରେ ବୁଡ଼ି 3 ଶିଶୁଙ୍କର ମୃତ୍ୟୁ। 3 ଦିନରେ ଟେଷ୍ଟ ମ୍ୟାଚ୍ ଶେଷ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 141 ରନ୍ରେ ଜିତିଲା ଭାରତ। ଦୁଇଟି ଇନିଂସରେ ଅଶ୍ୱିନୀଙ୍କର ଘାତକ bowling. Yashasvi Jaiswal man of the match.